ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ଏବଂ ଅତିଥି ଅଭ୍ୟାଗତଗଣ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର। ପ୍ରତ୍ୟେକ ମଣିଷର ସ୍ୱାଧୀନ ଭାବରେ ବଞ୍ଚି ରହିବାର ଅଧିକାର ଅଛି। ମାତ୍ର ଏହି ସ୍ୱାଧୀନତାକୁ ଇଂରେଜମାନେ ଛଡ଼େଇ ନେଇଥିଲେ। ସୁଜଳା ସୁଫଳା ଶସ୍ୟଶ୍ୟାମଳା ବୀର ପ୍ରସବିନୀ ଶୂନ୍ୟ ପଶୁ ଭାରତ ମା ଅନେକ ବର୍ଷ ଧରି ପରାଧୀନ ହୋଇ ରହିଥିଲା। ଏକତାର ଅଭାବ ଯୋଗୁଁ ଆମ ମାତୃଭୂମି ଭାରତ ବହୁ ବର୍ଷ କାଳ ଧରି ଇଂରେଜମାନଙ୍କ କବଳରେ ରହିଥିଲା। ଆମ ଦେଶ ଭାରତ ପରାଧୀନ ଶୃଙ୍ଖଳରେ ବାନ୍ଧି ହୋଇ ବହୁ କଷ୍ଟ ଓ ଯନ୍ତ୍ରଣା ସହ୍ୟ କରୁଥିଲା। ଦୀର୍ଘ 200 ବର୍ଷ ଧରି ବହୁ ଦୁଃଖ ଯନ୍ତ୍ରଣା ପାଇବା ପରେ ଆମ ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ପ୍ରଥମେ ଏହି କାର୍ଯ୍ୟ ମଙ୍ଗଳ ପାଣ୍ଡେଙ୍କ ଠାରୁ ଆରମ୍ଭ ହୋଇଥିଲା। ଏହାପରେ ସେହି ବିପ୍ଳବର ନିଆଁ ସମଗ୍ର ଦେଶରେ ଖେଳି ଯାଇଥିଲା। ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଓ ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନତା ସଂଗ୍ରାମର ମୁଖିଆ ଭାବରେ ଦେଶବାସୀଙ୍କ ମନରେ ସ୍ୱାଧୀନତାର ସେହି ଅଗ୍ନିକୁ ଉଜାଗର କରିଥିଲେ। ଏହାର ଫଳ ସଦୃଶ ସେହି ସ୍ୱାଧୀନତା ଆନ୍ଦୋଳନରେ ଶହ ଶହ ଦେଶବାସୀ ଯେଉଁ ଭାଗ ନେଲେ। ନେତାଜୀଙ୍କ ସ୍ଲୋଗାନ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଏବଂ ବାପୁଜୀଙ୍କ ଅହିଂସା ନୀତି ବଳରେ ଶେଷରେ ଆମ ଦେଶ ସ୍ୱାଧୀନତା ଲାଭ କଲା। 1947 ଅଗଷ୍ଟ 14 ତାରିଖ ମଧ୍ୟରେ ମଧ୍ୟରାତ୍ରିରେ ଇଂରେଜମାନେ 13 ନଈ 7 ଦରିଆ ଡେଇଁ ଆମ ଦେଶ ଛାଡ଼ି ଚାଲିଗଲେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତବାସୀ ତିନି ରଙ୍ଗ ବିଶିଷ୍ଟ ଜାତୀୟ ପତାକା ଆକାଶରେ ଫର ଫର କରି ଉଡ଼ାଇଲେ। ସ୍ୱାଧୀନତା ଦିବସ ହେଉଛି ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ଗର୍ବ ଓ ଗୌରବର ଦିବସ। ଏହି ଦିବସ ପାଳନ କରିବା ଦ୍ୱାରା ଭାରତବର୍ଷକୁ ସ୍ୱାଧୀନ କରିଥିବା ସଂଗ୍ରାମୀମାନଙ୍କ ସାହସ ଏବଂ ତ୍ୟାଗ ମନେ ପଡ଼ିଥାଏ ଏବଂ ଆମ ଦେଶବାସୀ କେତେ କଷ୍ଟ ସହି ସ୍ୱାଧୀନତା ଆଣିଛନ୍ତି, ଏହା ଆମ ମନରେ ଦେଶପ୍ରେମ ଜାଗ୍ରତ କରିଥାଏ। ଆଜିର ଏହି ପବିତ୍ର ଦିବସରେ ଜାତୀୟ ପତାକା ତଳେ ଛିଡ଼ା ହୋଇ ଆମେ ସମସ୍ତେ ଶପଥ ନେବା, ସମସ୍ତେ ମିଳିମିଶି ଆମ ଦେଶକୁ ଆଗେଇ ନେବା। ୟୁନିୟନ is strength, ଅର୍ଥାତ୍ ଏକତା ହିଁ ବଳ। ଏକତା ଯେ ଏକ ମହାନ ଶକ୍ତି, ତାହା ଭାରତବାସୀ ହୃଦୟଙ୍ଗମ କରି ଏକତାବଦ୍ଧ ହୋଇ ଚଳିବା। ସବୁ ଫୁଲ ଫଳା ହେଲେ ଯେପରି ବଗିଚା ସୁନ୍ଦର ଦିଶେ ନା, ଠିକ୍ ସେହିଭଳି ସବୁ ଧର୍ମ, ସଂସ୍କୃତି ଓ ଭାଷାକୁ ସମ୍ମାନ ଦେଇ ସୁନ୍ଦର ଫୁଲ ବଗିଚାଟେ ପରି ଗଢ଼ି ତୋଳିବା ଆମର ଏହି ଭାରତ ଦେଶ। ସେବା, ତ୍ୟାଗ ଓ ବୀରତ୍ୱର ମନ୍ତ୍ରରେ ଦୀକ୍ଷିତ ହୋଇ ଦେଶର ସ୍ୱାଧୀନତା ଆଉ ଅଖଣ୍ଡତା ବଜାୟ ରଖିବା। ଦେଶ ଓ ରାଜ୍ୟରେ, ରାଜ୍ୟ ଓ ଦେଶରେ ଶୃଙ୍ଖଳା, ନିର୍ମଳ ଓ ସନ୍ଦେହ ମୁକ୍ତ ଶାସନ ଗଢ଼ି ତୋଳିବାରେ ସାହାଯ୍ୟ କରିବା। ଜାତୀୟ ପତାକାରେ ଗୌରବ ଓ ମର୍ଯ୍ୟାଦା ରକ୍ଷା କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।